ମୁଁ ଭାବିଲି ବୋଧେ ମୁଁ ଶେଷରେ ଅଛି, ଦେଖିଲା ବେଳେ ଆହୁରି ଅଛନ୍ତି ବହୁତ। ଭାଇ, ପ୍ଲେଟ୍ ମିଳିଗଲା, ବର୍ତ୍ତମାନ ପ୍ଲେଟ୍ ମିଳିଗଲା। ଏମିତି ଗ୍ରୁପରେ ଖାଇବା ଭାଇ ଭାଗ୍ୟରେ ଥିଲେ ମିଳେ। ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ଯତୀନର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆଜିର ଭିଡ଼ିଓରେ ଆପଣ ଦୁଇଟା ଜିନିଷ ଦେଖିବେ। ଗୋଟେ ହେଉଛି ଆମେ ଯେଉଁ ଯାଇଥିଲୁ ପ୍ରୟାଗରାଜରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ତ୍ରିବେଣୀ ସଙ୍ଗମରେ ବୁଡ଼ ଟିକେ ପକାଇବା ପାଇଁ। ବୁଡ଼ ପକାଇବା ପରେ ଫେରିଲୁ। ଆଜି ଫେରିବା ବେଳେ ବାଟରେ ଆମେ ବ୍ରେକଫାଷ୍ଟରେ ଖେଚୁଡ଼ି ଖାଇଲୁ। ଭାଇ, ଆପଣମାନେ ଲଞ୍ଚରେ କି ଡିନରରେ ଖେଚୁଡ଼ି ଖାଇବା ଇଏ ତ ଆପଣମାନେ ଜାଣିଥିବେ, ହେଲେ ସକାଳୁ ସକାଳୁ ଖେଚୁଡ଼ି ଟିକେ ଖାଇବା ଇଏ ମୁଁ ଭାବେ ଯେ ଏଇଟା ହେଉଛି ପ୍ରକୃତରେ ଗୋଟେ ଭାଗ୍ୟରେ କଥା। ଯେମିତି କଥାରେ କହନ୍ତିନି, ଦୈବ ଦୌଡ଼ି ମଣିଷ ଗାଇ, ଯେଣିକି ଟାଣିବ ସେଣିକି ଯାଇ। ଆଜି ମୋର ସେମିତି ହେଲା। ମୁଁ ଏମିତି ତ କୁମ୍ଭମେଳାକୁ ଆସିବାକୁ ଚାହିଁନଥିଲି। ପ୍ରଭୁ ଜଗନ୍ନାଥଙ୍କୁ ଟିକେ ଖାଲି ଜଣେଇ ଦେଇଥିଲି, ସିଏ ମୋତେ ଟାଣିକି ଆଣିକି ମହାକୁମ୍ଭରେ ସୁନ୍ଦର ଭାବରେ ମହାସ୍ନାନ କରେଇକି ପୁଣି ଫେରେଇ ନେଉଛନ୍ତି। ଆଉ ଆମର କୌଣସି ଅସୁବିଧା ପ୍ରାୟତଃ ହେଇନାହିଁ। ତାହେଲେ ଚାଲନ୍ତୁ ଏ ଭିଡ଼ିଓଟି ଆରମ୍ଭ କରିବା।
ରାଧେ ରାଧେ।
ପ୍ରଭୁ ଜୟ ଜଗନ୍ନାଥ। ତ ଆଜି ଗୋଟେ ସକାଳୁ ସକାଳୁ କ'ଣ ଖେଚୁଡ଼ି ହେଇଛି ଆଜି?
ବହୁତ ସୁନ୍ଦର ଖେଚୁଡ଼ି ବନା ହେଇଛି।
ହଁ, ଖେଚୁଡ଼ି କ'ଣ କ'ଣ ପଡ଼ିଛି?
ସେଥିରେ ପଡ଼ିଛି ଅରୁଆ ଚାଉଳ ପଡ଼ିଛି, ତାପରେ କାଜୁ, ବାଦାମ।
ଏସବୁ ପଡ଼ି ଆଜି ସକାଳୁ ସକାଳୁ ଗୋଟେ କରାହେଇଛି ନାଇଁ?
ସୁନ୍ଦର, ଆପଣଙ୍କ ଟେଷ୍ଟି ପୁରା ହେଇଛି।
ପ୍ରଭୁଙ୍କର ଯାହା ଇଚ୍ଛା।
ପନିପରିବା ବି ପଡ଼ିଛି।
ସାଙ୍ଗମାନେ, ଏଇଟା ଆମର ଯେହେତୁ ରିଟର୍ଣ୍ଣ ଜର୍ଣ୍ଣି, ମୁଁ ଆପଣଙ୍କୁ ଟିକେ କହିଦିଏ ଯେ ଆମେ ଯେଉଁ ଆସିଥିଲୁ ସ୍ୱାମୀ ସ୍ତ୍ରୀ, ସେ ଇସ୍କନ ମଠ ତରଫରୁ, ଯେଉଁ ଗୌଡ଼ୀୟ ମଠ, ତାଙ୍କ ତରଫରୁ କିଛି ଲୋକ ୟାକୁ ପରିଚାଳନା ଦାୟିତ୍ୱ ନେଇଛନ୍ତି ଆଉ ସେମାନେ ଆମକୁ ନେଇକି ଆସିଛନ୍ତି ମହାକୁମ୍ଭରେ ମହାସ୍ନାନ କେମିତି ଭଲରେ କରାଇବାକୁ ବୋଲି, ସେ ଦାୟିତ୍ୱ ତାଙ୍କର। ତେଣୁ ସେମାନଙ୍କ ସହିତ ଗୋଟେ ରୋଷେଇ କରିବା ପାଇଁ ରୋଷେଇଆ ଟିମ୍ ବି ଆସିଛନ୍ତି। ସେମାନେ ଯେଉଁଠି ରୁହନ୍ତି ସେଠି ରୋଷେଇ କରନ୍ତି। ଅଦରୱାଇଜ୍ ଯଦି ରୋଷେଇ ବାଟରେ କେଉଁଠି କରିହେବନି, ତାହେଲେ ସେମାନେ ରୋଷେଇ କରିଦେଇକି ନେଇକି ଆସିଥାନ୍ତି, ବାଟରେ ଆମକୁ ସର୍ଭ କରନ୍ତି। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମକୁ ଟାଇମଲି ଗଣ୍ଡେ ଭଲ ଖାଇବାକୁ ଦେବେ ଆଉ କେମିତି ନେଇକି ଭଲ ସୁରୁଖୁରୁରେ ନେଇକି ଆମକୁ ଦର୍ଶନ କରେଇକି ବୁଡ଼ ପକେଇକି ଆଣିବେ। ଏଥିରେ କିଛି ଖାଇବା ଭିଡ଼ିଓ ମୁଁ ଅପଲୋଡ଼ କରିଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ, ଆପଣ ଦେଖିପାରିବେ ଆଉ ଦେଖିକି ଆପଣଙ୍କ ନିଜର ମତାମତ କମେଣ୍ଟ ବକ୍ସରେ ଦେଇପାରିବେ। ଭାଇରେ, ଆଜି ଆମର ଟୁର୍ର ଚତୁର୍ଥ ଦିନ। 31 ତାରିଖରେ ବାହାରିଥିଲୁ, ଆଜି ହେଲା 4 ତାରିଖ। ତେଣୁ ଚତୁର୍ଥ ଦିନ ସକାଳେ କରାହେଇଛି ଆଜି ଖେଚୁଡ଼ି ଖାଇବା ପାଇଁ। ଦେଖନ୍ତୁ, ଦେଖୁଛନ୍ତି ଖେଚୁଡ଼ି। ଇଏ ଆମର ଗୌଡ଼ୀୟ ମଠ ଇସ୍କନ ବାବାମାନଙ୍କର ଖାଦ୍ୟ। ତେଣୁ ଏହାକୁ ତ ଦେଇଛନ୍ତି। ତେଣୁ ଦେଖିବା ଆଜି ଖେଚୁଡ଼ି ବହୁତ ବଢ଼ିଆ ଜିନିଷ, ହେଲ୍ଦି, ପୁରା ବଢ଼ିଆ ହେଇଛି। ଅରୁଆ ଅନ୍ନ, ତା ସହିତ ସବୁ ପରିବା ପକାଇଛି ଆଉ ବାଦାମ ପଡ଼ିଛି, ତା ସହିତ ବିଭିନ୍ନ ପ୍ରକାର ପରିବା ପଡ଼ିଛି। ଦେଖିବା କ'ଣ କ'ଣ ପଡ଼ିଛି ଆଜି ଦେଖିବା। ମା, କେଉଁଠୁ ଆସିଛନ୍ତି?
ବ୍ରହ୍ମପୁର।
ବ୍ରହ୍ମପୁରରୁ। ନାଁ କ'ଣ?
ବିଜୟଲକ୍ଷ୍ମୀ ସରାଫ।
ବିଜୟଲକ୍ଷ୍ମୀ। ଆଚ୍ଛା ମା, ଆଜି ଖେଚୁଡ଼ି ହେଇଛି ସକାଳୁ ସକାଳୁ, ଭଲ ଲାଗୁଛି? ହଁ, ବାବାମାନଙ୍କର ଏ ଖେଚୁଡ଼ି ସବୁ କରୁଛନ୍ତି ନାଇଁ କି?
ଇସ୍କନର ଏସବୁ କାମ ଆଉ।
ଖେଚୁଡ଼ି ଭଲ ଲାଗେ ଆପଣଙ୍କୁ?
ଭଲ ଚଳିବ, ଭଲ ଲାଗିବ ଆଉ।
ମୋର ଭାରି ପସନ୍ଦିଦା ଜିନିଷ।
ସତେ କି?
ମୋତେ ବହୁତ ପସନ୍ଦ। ଟେଷ୍ଟ କରିବା। ତା ସାଙ୍ଗେ ଟିକେ ଦେଇଛନ୍ତି ଆଚାର, ବିନା ପିଆଜ ରସୁଣ ଆଚାର। ଆଜି ହେଉଛି ଚତୁର୍ଥ ଦିନ ଆମର ଜର୍ଣ୍ଣିର, ରିଟର୍ଣ୍ଣ ଜର୍ଣ୍ଣି।
ସେପଟେ ଯିବା କି ଦେଖିବେ କ'ଣ ମିଳୁଛି। ମୁଁ ତ ଆସିଲେ ପଚାରିବି କିଛି ଖାଇବା ଯଦି ଥିବ ଖାଇବି।
ଖେଚୁଡ଼ି, ଆଳୁ ପଡ଼ିଛି, ଆଳୁ, ଗାଜର, ଟମାଟୋ।
ଟମାଟୋ ପଡ଼ିନି।
ଟମାଟୋ ପଡ଼ିନି, କାହିଁ ଦେଖାଯାଉନି ତ।
ଆଳୁ, ଗାଜର, ବାଦାମ।
ଏଇଟା ମସଲା ମସଲି କ'ଣ ଗୁଡ଼ା ପକେଇଛନ୍ତି ନାଇଁ କି?
ଚିନି ପକେଇ ଦେଇଛନ୍ତି, ନ ପକେଇଥିଲେ ଭଲ ହେଇଥାନ୍ତା।
ଏଇ ଭିଡ଼ିଓଟି ବର୍ତ୍ତମାନ ବ୍ରେକଫାଷ୍ଟରେ ଦେଖାଇବାର କାରଣ ହେଉଛି ଯେ ଆଜି ଆମର ରିଟର୍ଣ୍ଣ ଜର୍ଣ୍ଣି ବା ଶେଷ 4 ଦିନ ଜର୍ଣ୍ଣି ଭିତରେ ଆମେ 31ରେ ବାହାରିଥିଲୁ। ଆଜି ହେଉଛି 4 ତାରିଖ। ଆମେ ବର୍ତ୍ତମାନ ଫେରୁଛୁ। ଆମେ ରାଞ୍ଚି ଅଭିମୁଖେ ଯାଉଛୁ। ବନାରସରୁ ବାହାରିଲୁ। ବନାରସରେ ସକାଳ 6ଟା 5ରେ ଆମର ବସ୍ ବାହାରିଲା। ଆମେ 3ଟା ବସ୍, 150 ଲୋକ, 150 ଯାତ୍ରୀଙ୍କୁ ନେଇକି ଆମର 3ଟା ଗାଡ଼ି, ଭଲଭୋ ଗାଡ଼ି 3ଟା ଯାଉଛି। ଭୁବନେଶ୍ୱରରୁ ବାହାରିଲା ବେଳେ ଉଦ୍ଦେଶ୍ୟ ଥିଲା ମହାକୁମ୍ଭରେ ମହାସ୍ନାନ କରିବା ପାଇଁ। ଯାହା ହଉ, ଭଗବାନ ଆମର କଥା ଶୁଣିଲେ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଗତକାଲି ସୁନ୍ଦର ଭାବରେ ବୁଡ଼ଟିଏ ପକେଇଲି। ତେଣୁ ବୁଡ଼ଟିଏ ଆମେ ସମସ୍ତେ ମହା ଆନନ୍ଦରେ, ମହା ଖୁସିରେ, ଓହ ଭାଇ, ଗହଳି, ପ୍ରଚଣ୍ଡ ଗହଳି ଭିତରେ ବି ଆମକୁ ଲାଗୁଥାଏ ଯେମିତି ଆମ ଆଗରେ ଭଗବାନ ରାସ୍ତା କାଢ଼ି ଦେଇଥାନ୍ତି। ତା ଦେହରେ ସୌଭାଗ୍ୟ ପ୍ରାପ୍ତି ହେଲା କିଛି ମୁନି ଋଷିମାନଙ୍କର ଆସିବା। ମହାକୁମ୍ଭରେ ଯେଉଁମାନେ ହେଉଛନ୍ତି ପ୍ରକୃତରେ ପ୍ରାଣ ପ୍ରତିଷ୍ଠାତା ବୋଲି କୁହାଯାଏ, ପ୍ରାଣ ବୋଲି କୁହାଯାଏ ମହାକୁମ୍ଭରେ। ଆପଣମାନେ ଜାଣିଛନ୍ତି, ମହାକୁମ୍ଭର ମଜା ହେଉଛି ଯେତେବେଳେ ମୁନି ଋଷିମାନେ, ନାଗା ସାଧୁ ସନ୍ଥମାନେ ମାନେ ପ୍ରୋସେସନରେ ଆସନ୍ତି, ସେଇଟା ଦେଖିବାରେ ଯେଉଁ ଖୁସି ଅବର୍ଣ୍ଣନୀୟ, ତା ପାଇଁ କୌଣସି ଭାଷା ନାହିଁ। ସେମାନେ ପ୍ରୋସେସନରେ ଆସିଥାନ୍ତି। ପ୍ରୋସେସନରେ ସରକାରଙ୍କ ତରଫରୁ ବି ତାଙ୍କୁ ପ୍ରୋସେସନରେ ନିଆଯାଇଥାଏ। ତାଙ୍କ ପାଇଁ ଅଲଗା ରାସ୍ତା, ତାଙ୍କ ପାଇଁ ଅଲଗା, ତାଙ୍କ ପାଇଁ ଘାଟ ଅଲଗା। ତେଣୁ ମୁଁ ତ ଆଉ ସମୟ ହେଲା ନାହିଁ, ଏତେ ଗହଳି ଭିତରେ ସେଠିକି ଯାଇକି ତାଙ୍କର ଘାଟରେ ତାଙ୍କର ମହାସ୍ନାନ ଦେଖିବାର ସୌଭାଗ୍ୟ ପ୍ରାପ୍ତି ହେଲା ନାହିଁ। କିନ୍ତୁ ପ୍ରୋସେସନରେ ଟିକିଏ ଝଲକ ମୁଁ ଦେଖିବାର ପାଇଲି। ତେଣୁ ଖାଇବା ସହିତ ଟିକିଏ ଝଲକ ମୁଁ ଆପଣମାନଙ୍କୁ ଦେଖାଉଛି ଯେ କେମିତି କାଲି ମହାସ୍ନାନ ଆମେ କଲୁ, ତାର ଝଲକଟା ଦେଖନ୍ତୁ। ଜୟ ମା ଗଙ୍ଗେ, ହର ହର ଗଙ୍ଗେ। ଚାଲନ୍ତୁ, ଆସିଗଲା ଆମକୁ ସ୍ନାନ କରିବାର ସମୟ। ବର୍ତ୍ତମାନ ବୁଡ଼ ପକାଇବାର ସମୟ ଆସିଗଲା। ଆମେ ମହାକୁମ୍ଭ ଦିନ, ମହାକୁମ୍ଭରେ ମହାସ୍ନାନ ଯେତେବେଳେ ଚାଲିଛି, ଆମେ ସେଇ ସମୟରେ ବର୍ତ୍ତମାନ ଯିବା, ବୁଡ଼ ପକାଇବା। ତେଣୁ ଚାଲନ୍ତୁ।
ମଝିରେ ଭାଗ ହେଇଛି ଦେଖ।
ସାଙ୍ଗମାନେ, ଦେଖିଲେ ତ ଯେମିତି ସ୍ନାନ କରିବା ମା ଗଙ୍ଗାଙ୍କର ପବିତ୍ର ଜଳରାଶିରେ, ମା ଗଙ୍ଗା ଯମୁନା ସରସ୍ୱତୀର ତ୍ରିବେଣୀ ସଙ୍ଗମରେ ସ୍ନାନ କରିବା ତ ଭାଗ୍ୟର କଥା। ମା ମହାସ୍ନାନ ପ୍ରକୃତରେ ଭାଗ୍ୟର କଥା, କାହିଁକିନା 144 ବର୍ଷରେ ଥରେ ଏମିତି ମହାକୁମ୍ଭର ଆୟୋଜନ କରାଯାଏ ବା ପଡ଼େ। ତେଣୁ ଆପଣମାନଙ୍କୁ କହିବାର କଥା ହେଉଛି, ଦେଖାଇବାର ଉଦ୍ଦେଶ୍ୟ ହେଉଛି ଏଇଟା। ବର୍ତ୍ତମାନ ଖେଚୁଡ଼ି, ସକାଳୁ ସକାଳୁ ତ ଖେଚୁଡ଼ି, ଇଏ ହେଉଛି ବାବାମାନଙ୍କର ଖାଇବା। ତେଣୁ ଆମକୁ ବାବା ଅଧା ବାବା ସବୁ ଆମକୁ କରିସାରିଲେଣି। ଭଲ ଖାଦ୍ୟଟା, ଭଲ, କିଛି ଖରାପ ନାହିଁ। ଖାଦ୍ୟ ହିଁ ଭଗବାନ।
ଆଚାର ଲଗେଇ କ'ଣ ଖାଇବ?
କୋଉଠି ପକେଇଲୁ ମା?
ଫେରିବା ବେଳେ ଗୋଟେ ଗାଡ଼ି ରହିଲା। ବର୍ତ୍ତମାନ ହେଇଗଲାଣି ଆସିକି 8:30 ଖଣ୍ଡେ ହେଇଗଲାଣି। ତେଣୁ ଗାଡ଼ି ଟିକେ ରହିଲା ଏ ଖେଚୁଡ଼ି ଖାଇବା ପାଇଁ। ଖେଚୁଡ଼ି ସେମାନେ ତିଆରି କରିକି ନେଇକି ଆସିଥିଲେ। ଏଇଟା ହେଉଛି ମଧୁବନ ଢାବା ବୋଲି ଗୋଟେ ଅଛି, ସେଇଠି ଆମକୁ ଗାଡ଼ି ରଖିକି ଖାଇବାକୁ ଦିଆହେଲା, କାରଣ ପାଣି ଫାଣିର ବ୍ୟବସ୍ଥା ଅଛି। ଇଏ ହେଉଛି ଜର୍ଣ୍ଣିର ଆଜିର। ଏଇଥିପାଇଁ ଆପଣଙ୍କୁ ମହାକୁମ୍ଭ କଥା କହିବି ବୋଲି କେବଳ ଭିଡ଼ିଓଟି ଆପଣମାନଙ୍କୁ କଲି।
ଭାବୁଛି ଆପଣମାନେ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଛୋଟିଆ ଛୋଟିଆ କମେଣ୍ଟ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।
ବାଲ୍ଟି ସେଟା ପାଣି ଦେଇକି।